କଟକ। କାହିଁକି ରେଡି ହେଇଗଲୁ? ବାହାଘରିଆ ଗେଟଅପ୍ରୁ ଜାଣିପାରୁନାହାନ୍ତି? ପୁରା ଗେଟଅପ୍ ହେଲା ବାହାଘରିଆ ଗେଟଅପ୍ ନା କଣ? ଆଉ ଗୋଟେ
ଏଟା ବାହାଘରିଆ ଗେଟଅପ୍, ଯୋଉ ମୁକୁଟ ଫୁକୁଟ ପିନ୍ଧିଲେ ସେଟା ହଉଛି ବାହାଘରିଆ।
ଯାଉ ଯାଉ ସୁନପାମ୍ପୁଡ଼ି ଖାଇକି ଚାରିଆଡ଼େ ଲଗେଇ ସାରିଲାଣି। କିନ୍ତୁ ଝିଲି ଆମ ସାଙ୍ଗରେ ଯାଉନି, ଆମେ ସମସ୍ତେ ଯାଉଛୁ। ବାପା ଆଉ ଝିଲି ଘରେ ରହିଛନ୍ତି। ଆଉ ଝିଲି କାହିଁକି ରହୁଛି ତ ମୁଁ କହିଦେଇଛି ଆପଣଙ୍କୁ, ଆଉ ସେଇଥିପାଇଁ ସେ ଯାଉନି। ତାକୁ ଟିକେ ଦେହ ଭଲ ଲାଗୁନି, ସେ ଯିବନି। ଲଙ୍ଗ ଡ୍ରାଇଭ୍ ଟିକେ ଇଚ୍ଛା ନାହିଁ କରିବା। ମା ଆସ, ସବୁବେଳେ ମାଙ୍କର ଲେଟ୍, ସବୁବେଳେ ମାଙ୍କର ଚାଦର। ମା କମଳ ନେଇ ଆସ, ମାମୁଁ ଦିନ ରହିବେନି କି? କମଳ ନେଇ ଆସ। ମା ତାଙ୍କ ସୁଇଟ। ମା ଆଜି କଣ ଦେଖାଯାଉଛ? ଛେପ ତ ପକେଇବିନି, କଳା ଫଳା ଅଛି ନା ଟିକେ। ଟାଙ୍ଗ ଟାଙ୍ଗ ଏଇଠି ଲଗେଇଦେବି। କଣ କରିଥାନ୍ତି ମୁଁ ଦେଖିଛି, ଯାହାକୁ ନଜର ଲାଗିଯାଏ ଥୁ କରିଦିଅନ୍ତି, କହିଦିଅନ୍ତି ଶାଶୁ ଥୁ ଥୁ ମାଡ଼ ଗୋଟେ ତଳେ ପଡ଼ିବନି, ସେଇଥିପାଇଁ କଜଳ ଫଜଳ ଟିକେ ଲଗେଇଦେବି। ମା ତମକୁ ଆଉ ଥରେ କହିବି, କଣ ଆଜି କଣ ଅଲଗା ଚାର୍ମ ଦେଖାଯାଉଛ?
ଆରେ ସିଏ ଆଜି ତାର ବାବାର ବାড়ি যাচ্ছি, বাবার বাড়ি, হ্যাঁ বাবার বাড়ি, দাদার বাড়ি।
ଏ ହେ ଲାଗିଗଲା ଲୋ।
ଏଇ ମା କହନ୍ତି ନା ଆମକୁ ବାପ ଘରକୁ ଗଲେ ଖାଇବାକୁ ଭୋକ ଲାଗୁନି ଆମକୁ ସବୁ, ତାଙ୍କୁ ଆଜି ଭୋକ ବି ଲାଗିନି ଜାଣିଛ।
ମତେ କିନ୍ତୁ କୁଆଡ଼େ ଗଲେ ଭୋକ ଲାଗେ ନା, ବାନ୍ତି ଲାଗେ ତ ସେଥିପାଇଁ ଭୋକ ଲାଗେ ନା। ମୁଁ କିଛି ଖାଇନି, ସେଥିଲାଗି ଆମ ପାପା ଆଣିଥିଲେ, ମୋ ପାପା, ତମର ପାପା, ଆମର ପାପା, ପାପା ଆଣିଥିଲେ ଆମର କମଳା ନେଇ ଆସିଥିଲେ କାଲି। ଆଉ ମୁଁ ଭାବିଲି ଗୋଟେ ନେଇକି ପଳେଇବି।
ଖାଇବୁ, ତା ସହିତ ଶୁଙ୍ଘିବୁ।
ଶୁଙ୍ଘିବି, ତା ଚୋପା ଶୁଙ୍ଘିବି, କମଳା ଖାଇବି।
ଦି ଆଡୁ କାମ ଦବ।
ଚାଲିଲୁ, ଟାଇ ଟାଇ।
Tai tai, bye bye, Welcome will
bye, bye. ଇଏ ବି ଯାଉଛନ୍ତି।
କାଇଁ ମତେ ଦୀପା ହାତରୁ ମୋବାଇଲ ନେଇଗଲା, ମୋ ହାତ
ମାନେ ସହଜରେ ତମେ ଧଳା ପିନ୍ଧିଛ, ତା ସାଙ୍ଗରେ ହାତ ଯୋଡ଼ିଛ, କେମିତି ଦେଖାଯାଉଛ କହିଲ?
ଭଳିଆ। କେମିତି ସାଧୁ।
ମନ୍ତ୍ରୀ ଭଳିଆ ଦେଖାଯାଉଛ।
ମନ୍ତ୍ରୀ। ମୁଁ ଯଦି ଗୋଟେ ମନ୍ତ୍ରୀ ହେଇଥାନ୍ତି,
ଯଦି ଗୋଟେ ମନ୍ତ୍ରୀ ହେଇଥାନ୍ତି,
ତତେ ଡାଲା ଅଟୋରେ ବୁଲାନ୍ତି। ଗୋଟେ ନୂଆ ଗୀତଟେ କରିବି।
ହଁ।
ହଉ ଚାଲ।
ଦି ଭାଇଙ୍କର ମ୍ୟାଚିଂ ମ୍ୟାଚିଂ।
ବର୍ତ୍ତମାନ ଆମେ ଚାଲିଲୁ ଆମ ଗନ୍ତବ୍ୟ ପଥରେ। ରେଡି ଅଛନ୍ତି।
ଖୋଜୁଛି ଗୋଟେ ଜିନିଷ।
କଣ?
ଖୋଜୁଛି ଆଉ।
ହାଁ?
ଚକୋଲେଟ।
ମା କରିଦେଲା ବେଳକୁ ଦୀପା ଆ କରିଦଉଛି।
ନା ପାନ ଖାଇଛନ୍ତି ମୋ ସତରେ
ସକାଳର କୁହୁଡ଼ି ଏପର୍ଯ୍ୟନ୍ତ ସରିନି।
ଆସିକି 2ଟା 3ଟା ହେଲାଣି।
ମା କହୁଛି କଣ ନଈ ଭିତରେ ଟାୱାର ବସିଛି ନା କଣ?
ଏ ମଝିରେ ଯୋଉ ଖୁଣ୍ଟ ଖୁଣ୍ଟ।
ଯୋଉମାନେ ଡଙ୍ଗା ସବୁ ଚଲେଇକି ଯିବେ ତାଙ୍କର ପୁଣି ସେ
ହଁ, ୱାଇଫାଇ ଦରକାର, କନେକ୍ଟ।
ସେଇଥିପାଇଁ ବସିଛି।
ହଁ।
ବାଲି ଗୁଡାକ ବା।
କୋଉଠି ବାଲିଗୁଡ଼ା? ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଖାଇବା ପାଇଁ।
ଆମେ ସବୁ ଅପେକ୍ଷା କରିଯାଇଛୁ ଖାଇବା। ଭୋକ ପ୍ରବଳ।
ଧନ ଆ କରି ଶୋଇ ପଡ଼ିଲାଣି। ଆମର ପ୍ରକାଶ ବାବୁ ବି ଅପେକ୍ଷା କରିଛନ୍ତି। କଣ ସାଧା ନା ଆଇଁଷ?
ନା, ପୁରା ସାଧା।
ପୁରା ସାଧା, ବାବା ଲୋକ ଆଉ ନାଇଁ।
ଯଦି ଅଣ୍ଡା ଥାନ୍ତା ତାହେଲେ ଭାବିଥାନ୍ତି ଅଣ୍ଡାଟା ଆଇଁଷର ଗଣା ନାହିଁ।
ହଁ, ଠିକ ଠିକ। ଆସିକି ପାମ୍ପଡ଼ ପହଞ୍ଚିଗଲା।
ଖାଇଦେଲୁ।
ଖାଇଲା ପରେ ବର୍ତ୍ତମାନ
ମତେ ଲାଗୁଛି ଆଉ ଖାଇବା ଆସିଲା ବେଳେ ଆଉ ପାମ୍ପଡ଼।
ନା, ଯଦି ଗୋଟି ଗୋଟି ଆସେ ଆମେ ଗୋଟି ଗୋଟି କରି ସବୁ ଖାଇବୁ। ଲାଷ୍ଟ ବେଳକୁ ନଥିବା। ଯଦି ଲାଷ୍ଟରେ ଭାତ ଆସିଲା ଆମ ପିଲା ଧର।
ଗୋଟା।
ଏଇ ଦୁଇଟା।
ତମେ ଉଷୁନା।
ଖୋଇଦବୁ ଜୟ, ଦୀପା ଜୟ ଟିକେ ଖୋଇଦବୁ।
ସାଧାଟା କୋଉଠି କୋଉଠି ଥିଲା କହିଲେ?
ସେଇ ଆଗରେ ଦିଟା।
ଆମେ ଆସିକି ପହଞ୍ଚିଗଲୁ ମଣ୍ଡପରେ। ମା ପୁରା ଖୁସି ଖୁସିରେ ସେପଟେ ଓହ୍ଲେଇ ପଡ଼ିଲେଣି, ମତେ ଏପଟେ ଛାଡ଼ିଦେଲେ।
ଜେଜୁଙ୍କୁ ତ ନିମନ୍ତ୍ରଣ କରିଛନ୍ତି, ଆମକୁ ତ ନିମନ୍ତ୍ରଣ କରୁନାହାନ୍ତି, ତାହେଲେ
ମୁଁ ଯାଇଥିଲି ରାତିରେ, କଣ କାହାକୁ କହିବି?
ଆଉ ତାହେଲେ।
ସେ ଯୋଉ କାଗଜଟା ଲେଖା ହେଇଛି ସେଟା ପଢ଼ିନ କି?
ଆଉ ଯୋଉ ନଡ଼ିଆଟା,
ସେ ଯୋଉ ନଡ଼ିଆଟା ଦେଲି ତମ ଜେଜେଙ୍କୁ।
ସେଟା ତୁମ ପାଇଁ।
ଆଉ ତମ ଜେଜେ ତ ହଉଛନ୍ତି ମାନେ କେନ୍ଦ୍ରବିନ୍ଦୁ ତମ ସମସ୍ତ ଇଏର, ସିଏ ନୁହନ୍ତି କି ଇଏ? ଆଉ ତାଙ୍କୁ ତ ମୁଁ
ତମେ କାର୍ଡ଼ଟା ଦେଖିଛ? କାର୍ଡ଼ ଦେଖିଛ?
ନା, କାର୍ଡ ନୁହଁ, ଗୁଆ।
ଗୁଆ ଆପଣଙ୍କୁ କାର୍ଡ଼ ଦିଆଯାଇଛି।
ଗୁଆ ଦିଆହେଇଛି।
ସେ ନଡ଼ିଆଟା ହେଲା ତମର, ଗୁଆ ସବୁ ଜେଜେଙ୍କର ହେଲା।
ନଡ଼ିଆ, ଇଏ ଆମ ଘର ଜୋଇଁ, ତମ ଜେଜ ଆମ ଘର ଜୋଇଁ, ଇଏ ଆମ ଘର ଝିଅ।
କି ପ୍ରଶ୍ନ! ତୁ ଏତେ କଥା ଭାବି ଭାବି ଆସିଛୁ, ସେ ଏତେ କଥା ଭାବି ଭାବି ଆସିଥିଲା। ପଚାରିବନି। ଆମର ଷ୍ଟାର୍ଟ ହେଇଗଲା ଆଉ ରିସେପସନ୍ ପାର୍ଟି ଷ୍ଟାର୍ଟ ହେଇଗଲା। ଆମେ ଏଠି ବସିଛୁ ମାଉସୀଙ୍କ ପାଖରେ, ବଡ଼ ମାଉସୀଙ୍କ ପାଖରେ। ଆପଣ ଦେଖିକି କୁହନ୍ତୁ, ମା ତାଙ୍କ ଭଳିଆ ଦେଖାଯାଉଛନ୍ତି ନା ତାଙ୍କ ଭଳିଆ ମା ଦେଖାଯାଉଛନ୍ତି, ମା ତାଙ୍କ ଭଳିଆ ଦେଖାଯାଉଛନ୍ତି? ଏ ମା, ଧନ ତାର ଫୁଲ୍ ଏନ୍ଜୟ କରୁଛି। କାହାକୁ ଚିହ୍ନୁ ନ ଚିହ୍ନୁ ସେ ତାର ବୁଲାବୁଲି କରୁଛି। ତା ସାଙ୍ଗସାଥି ତା ମାନେ ଇଏର ଅଣ୍ଡାଳି ଅଣ୍ଡାଳି ବୁଲୁଛି, ସାଙ୍ଗ ହବ, ଖେଳିବ। ଦେଖୁନାହାନ୍ତି, ସେ ଡ୍ୟାନ୍ସ କଲାଣି ସେଠି। ହଁ, ଓଇ ଓଇ, ଗୋଟେ କାମ କର, ତୁ ଏଇଠି ଡ୍ୟାନ୍ସଟା କର, ଲୋକ ସବୁ ତତେ ଅନେଇବେ। ଆଉ ମାମୁଁଙ୍କ ପାଖକୁ କ'ଣ ଯିବୁ, ଦାଦା ପାଖକୁ କ'ଣ ଯିବୁ? ଏଇଠି।
ନନା ଆସୁନାହାନ୍ତି ନନା।
ମୁଁ ତ ଜମା ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ଖୁସି ଲାଗୁଛି।
ଓପୋ ସହିତ କରୁଛୁ, ଆପଣ ଦେଖିବେ। ଓପୋ ସହିତ କରୁଛୁ। ନାଇଁ, ଦେଖିବେ।
ଦେଖିବେ, ଓପୋ ସହିତ କରୁଛୁ, ଓପୋ ମୋବାଇଲ।
ଟିକେ ଭାତ ଖାଇଦେଲି ବା, କାହିଁ କହନି, ଆଗେ ଯୋଉ ଜିନିଷଟା ଖାଇଲି ନା, ସେଟା ବାନ୍ତି ଲାଗିବ।
କଣ ହେଲା କି? ହଁ।
ଯୋଉଟା ଆଗେ ଯୋଉ ଜିନିଷଟା ଖାଇଦେଲି, ସେଟା ବାନ୍ତି ଲାଗିବ।
ହଁ। ହୁଁ।
ଆଉ ତାପରେ ଆଉ ଭାତ ଖାଇଲେ ଖାଇ ହେଲାନି।
ହୁଁ।
କିନ୍ତୁ ମୁଁ ଟୋଟାଲି ଭାତ ଖାଇଲିନି, ଖାଲି ଯାହା ସେଇ ପକୋଡ଼ା ଫକୋଡ଼ା ଯୋଉ ଥିଲା, ପନିରର ଯୋଉ କେକ୍ସ ଭଳିଆ ଦେଖାଯାଉଥିଲା ନା କ'ଣ ମୁଁ ଜାଣିନି। ମୁଁ ଆକ୍ଚୁଆଲି ମୁଁ ଟିକେ
ଯେଟା ପନିରର ପକୋଡ଼ା କାହିଁକି ନ ହେଇଥିବ।
ହଁ, ଚାଲ ଚାଲ ଚାଲ, ସେ ପ୍ରକାଶ ସେପଟରେ ଆସିଯିବେଣି, ପ୍ରୋବ୍ଲେମ୍ ହେଇଯିବ ନହେଲେ। ସେ ଆଗରେ ହିଁ ପଳାଉଛନ୍ତି।
ଖାଇଲି ଯେ ମୋର କିନ୍ତୁ ମୋତେ ଟିକେ ମେଡ଼ିସିନ ଦେଇଦିଅ, ବାନ୍ତି ମେଡ଼ିସିନ।
ହାଁ। ଖାଅ ନା ଟୋଟାଲି।
ନ ଖାଇଲେ ହବନି।
ମନା କରିଥିଲି ମୁଁ ମନା କରିଥିଲି ଟୋଟାଲି ଉପାସ ରହ, ଉପାସ ରହ।
ଦିନ ମାନେ କିଛି ଖାଇନଥିଲି, ଦିନ ମାନେ କିଛି ଖାଇନଥିଲି, ଖରାବେଳେ ଟିକେ ଖାଇଲି, ତାପରେ ମୁଁ ରାତିରେ ଟିକେ ଖାଇବିନି ନା ଆଉ କ'ଣ?
ହଁ। ହଁ। ହୁଁ, ଖରାବେଳେ ତ ଯାହା ଖାଇଲୁ ମୁଁ ଡରିଗଲି ଆଉ।
ମୁଁ ସେଇଥିପାଇଁ ତ ଗୋଟେ
ଆମେ ଖାଇଲେ କମ୍ କିନ୍ତୁ ରେଟ୍ ଅଧିକ ଆଉ।
ଲୋ ବାପ, ଏତେ ରେଟ୍। ଆକ୍ଚୁଆଲି ଆମେ କ'ଣ କିଛି ବୁଝିଲେନି, ବାହାରେ ଗୋଟେ ଜିନିଷ ଅଛି, ଯେ ତମେ ନ ବୁଝିକି କିଛି ଖାଉଛ ତ ସେ ଏମିତି ଚୁନା ଲଗେଇବେ।
ନେଇଯିବ ଭାତ 50 ଟଙ୍କା କୋଉଠି, ଭାତ 50 ଟଙ୍କା ଆଉ ନାଇଁ କି?